କୌଶଳ ପୂର୍ବକ। ତେବେ କୌଶଳ କିଏ ବତେଇବେ? କୌଶଳ କୋଉଠୁ ପାଇବା? କଥା ତ ସେଇଠି। ଦ୍ୱିତୀୟ ଅଧ୍ୟାୟ ଗୀତା 50 ନମ୍ବର ଶ୍ଲୋକ, ଭଗବାନ କୃଷ୍ଣ କହିଲେ ଯୋଗ କର୍ମସୁ କୌଶଳମ। କହିଲେ କର୍ମ କରିବା ପାଇଁ କୌଶଳ ଦରକାର। କୌଶଳ କୋଉଠୁ ମିଳିବ? ଯୋଗ। କାହା ସହିତ ଯୋଗ? କୋଟିପତି ଲକ୍ଷପତି ସହିତ ସମ୍ପର୍କ ରଖିବ, ଫୋନ ନମ୍ବର ରଖିକିରି ଯୋଗ ହବ ଡେଲି। ଆଜିକାଲି ତ କଳି ଯୁଗରେ ଗୋଟେ ଗୋଟେ ପିଲା ଅଛନ୍ତି, 10ଟା ଝିଅର ଫୋନ ନମ୍ବର ରଖିଛନ୍ତି। ଜଣଙ୍କ ସାଥିରେ କଥା ହେଲେ କହିଲେ ହ୍ୟାଲୋ, ଆଉ ସବୁ ଭଲ, ମୁଁ ତୁମକୁ ପ୍ରାଣଠୁ ଅଧିକା ଭଲ ପାଏ। ଗଲା 15 ମିନିଟ୍ ପରେ ଆଉ ଜଣେ ଫୋନ କଲା, ତାକୁ ବି ସେଇ ଗୋଟେ କଥା, ମୁଁ ତୁମକୁ ପ୍ରାଣଠୁ ଅଧିକା ଭଲ ପାଏ। ଆଉ 15 ମିନିଟ୍ ଗଲା, ଆଉ ଜଣେ ଫୋନ କଲା, ତାକୁ ବି କହିଲେ ମୁଁ ତୁମକୁ ପ୍ରାଣଠୁ ଅଧିକା ଭଲ ପାଏ। ଇରେ ବା, କେତେ କାହା ସହିତ ଯୋଗ। କଣ ଜମେଶ୍ୱର ଭାଇ, କଳିଯୁଗର ମଣିଷ କେତେ କାହା ସାଙ୍ଗରେ ଯୋଗ ହଉଛନ୍ତି। ଏତେ ଫୋନ ନମ୍ବର ରଖିଛନ୍ତି ଯେ ତାଙ୍କ ଫୋନରେ ଆଉ ଜାଗା ନାହିଁ, ଏବେ ଡାଏରୀରେ ସବୁ ଲେଖୁଛନ୍ତି ଫୋନ ନମ୍ବର ଏତେ ଯୋଗ ହବା ପାଇଁ। କିନ୍ତୁ କାହା ସହିତ ଯୋଗ ହେଲେ କର୍ମର କୌଶଳ ମିଳିବ? କାହା ସହିତ ଯୋଗ ହେଲେ? 1 2 3 4 5 6, 6ଟା ସଂଖ୍ୟା, ସବୁଠୁ କୋଉଟା ବଡ଼ ସଂଖ୍ୟା? ଯାହାକୁ ପଚାରିଲେ ସମସ୍ତେ କହିବେ 6। 6କୁ ବଡ଼ କରିଛନ୍ତି ବୋଲି ଦୁନିଆ ଯାକ ଲୋକ 6 9 15 ସହିତ ଯୋଗ ହେଇ ସମ୍ପର୍କ ରକ୍ଷା କରିଛନ୍ତି। କିନ୍ତୁ ବୁଝିଲା ବେଳକୁ ସବୁଠୁ ବଡ଼ ହେଲା 1। 1 2 3 4 5 6, 6ଟା ଯାକ ସଂଖ୍ୟାକୁ ଗୋଟେ କରି ପଢ଼ିଲେ ହେବ 1,23,456। ଏମିତି ଯଦି ହିସାବ କରିବ ସ୍ଥାନୀୟ ମୂଲ୍ୟାଙ୍କନ, 6ଟା ହେଲା ମାତ୍ର 6 ଟଙ୍କା, 5 ହେଲା 50 ଟଙ୍କା, 4ଟା ହେଲା 400, 3 ହେଲା 3000, 2 ହେଲା 20,000, 1 ହେଲା 1 ଲକ୍ଷ।
ହରି ହରି ବୋଲ।
ତେବେ 6ଟା ଯାକ ସଂଖ୍ୟାରୁ କୋଉ ସଂଖ୍ୟାଟା ବଡ଼? 1। ସେ ଏକ କିଏ? ଏ ବାହାରେ ସିଏ ନାହାନ୍ତି, ଯିଏ ଭିତରେ ଅଛନ୍ତି।
ହରି ହରି ବୋଲ।
ସେଇ ଏକ ସହିତ ଯୋଗ ହୁଅ। ମୁଁ ଓଡ଼ିଶା ସାରା ପ୍ରବଚନ ଦେଇଯାଏ, ଜଣେ ଜଣେ ଲୋକ ଘରକୁ ଯାଏ, ଆଜ୍ଞା ଆପଣଙ୍କର ଠାକୁର ଘର କୋଉଟା କୁହନ୍ତୁ, ପ୍ରଣାମ କରି ପ୍ରବଚନ ମଣ୍ଡପକୁ ଯିବି। ସେ କୋଟିପତି ଲୋକ, ତାଙ୍କର 25 ବଖରା ଘର, ମତେ କହିଲେ ଆମର ଠାକୁର ଘର ନାହିଁ। ମୁଁ କହିଲି କାହିଁକି ଠାକୁର ଘର ନାହିଁ? କହିଲା ପୂଜା କରିବାକୁ ଲୋକ ନାହାନ୍ତି କି ବେଳ ନାହିଁ। ମୁଁ କହିଲି ଆପଣଙ୍କ ବେଳ କୋଉଥିରେ ବିତୁଛି? ସେ ବତେଇଲେ 10ଟା 10 ଚକିଆ ଟ୍ରକ, ବୋଲଡୋଜର 5ଟା, ଜେସିବି 6, ଏମିତି କେତେ କଥା କହିଲେ। ଏଗୁଡ଼ାକ ଆମର ଅଛି, ବୁଝାବୁଝି କରୁ କରୁ ଆମର ଆଉ ଭଗବାନଙ୍କୁ ପୂଜା କରିବାର ବେଳ ନାହିଁ। ମୁଁ କହିଲି ଆପଣ ଭଲରେ ଅଛନ୍ତି ତ? କହିଲେ ବହୁତ ଭଲରେ ଅଛି। ତାଙ୍କ ଘରେ ମୁଁ ଛିଡ଼ା ହେଇଛି, ଦିନ 9ଟା ହେଇଗଲାଣି। ତାଙ୍କ ପୁଅ ନାଁ ବଣ୍ଟି। ସିଏ ଡାକିଲେ, ତା ମା ଡାକିଲା, କହିଲା ବଣ୍ଟି ରେ, ଦିନ 9ଟା ହେଲାଣି, ଆସୁନୁ ଖାଇଦବୁ ଗଣ୍ଡେ, ପେଟ ଗରମ ହବ। କହିଲା ଯାବେ। ମା ଡାକିବାରୁ ତା ପୁଅ କହିଲା ଯାବେ। ମା ମନ ଏଡ଼େ ଦୁଃଖ, ମୋ ଆଗରେ ଲଜ୍ଜା ଲାଗିଲା ତାକୁ। ତାପରେ ତ କୋଟିପତି ଲୋକକୁ ପଚାରିଲି, ମୁଁ କହିଲି ଏଇ ତମ ପୁଅ? କହିଲେ ହଁ। ମୁଁ କହିଲି ତମେ କୋଟିପତି ହେଇକିରି କହିଲ ମତେ ତମର କିଛି ଦୁଃଖ ନାହିଁ, ମୁଁ ତ ଦୁଃଖ ସାମ୍ନାରେ ଦେଖିଲି। ଆପଣ ସତସଙ୍ଗ କରିନାହାନ୍ତି, ଆପଣ କୋଟି କୋଟି ଟଙ୍କାକୁ ଚିହ୍ନନ୍ତି, ଭଗବାନକୁ ଚିହ୍ନନ୍ତି ନାହିଁ। ଆପଣ ରାମାୟଣ ମହାଭାରତକୁ ଚିହ୍ନନ୍ତି ନାହିଁ, ଜାଣନ୍ତି ନାହିଁ। କହିଲେ ରାମାୟଣ ମହାଭାରତ ଜାଣିଥିଲେ କଣ ଅଧିକା ହେଇଥାନ୍ତା? ମୁଁ କହିଲି ତୁମେ ଜାଣିଥାନ୍ତ, ତୁମ ପୁଅକୁ ଜଣେଇଥାନ୍ତ। ଭଗବାନ ରାମଚନ୍ଦ୍ର ରାତି ପାହିଲେ କଣ କରନ୍ତି? ପ୍ରାତ କାଲ ଉଠି ରଘୁନାଥା,
ପ୍ରାତ କାଲ ଉଠି କେ ରଘୁନାଥ,
ମାତୁ ପିତୁ ଗୁରୁ ନା ବହି ମାଥା,
ମାତୁ ପିତୁ ଗୁରୁ ନା ବହି ମାଥା,
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଚରମନାଥ। କହିଲେ ପ୍ରାତ କାଲ ଉଠିକେ ରଘୁନାଥା, ମାତୁ ପିତୁ ଗୁରୁ ନା ବହି ମାଥା। ମା ବାପାଙ୍କୁ ସକାଳୁ ସକାଳୁ ପ୍ରାତ ସ୍ନାନ ସାରି ଛୁଆମାନେ ପ୍ରଣାମ କରିବା କଥା। ତମ ପୁଅ ମା ଡାକିଲା ଯେ ପ୍ରଣାମ କରିବା ଦୂରେ ଥାଉ, କହୁଛି ଯାବେ, ମୋବାଇଲଟା ଧରିକି ଉପରୁ ତଳ ତଳ ଉପର କରୁଛି। ତେଣୁ ମୁଁ ଦେଖୁ ଦେଖୁ ତାକୁ କହିଲି, ସେତେବେଳେ ଥିଲା ମାତୁ ପିତୁ ଗୁରୁ ନା ବହି ମାଥା, ପ୍ରାତ କାଲ ଉଠିକେ ରଘୁନାଥା। ତମ ପୁଅକୁ ଦେଖିକିରି ମୁଁ ଜାଣିଲି କଣ? କହିଲେ ପ୍ରାତ କାଲ ଉଠିକେ ଅନାଥା ଅନାଥା, ଇଏ ମୋବାଇଲ ପେ ମାରଇ ମାଥା।
ସକାଳୁ ସକାଳୁ ମୋବାଇଲରେ ମାଥା ପିଟୁଛନ୍ତି, ମାନେ ମୋବାଇଲ କି ପ୍ରଣାମ। ତେଣୁ ସଜନ ବୃନ୍ଦ, ମୁଁ କହିଲି ଧର୍ମ ଜ୍ଞାନ ଶିକ୍ଷା କଲେ କ'ଣ ଲାଭ ଏଥିରୁ ବୁଝିପାରିଲ? କହିଲେ କ'ଣ ଲାଭ? ମୁଁ କହିଲି ଆଜି ଯା ତମେ ବଡ଼ ଲୋକ କର, ଜାଭିୟର ସ୍କୁଲରେ ପାଠ ପଢ଼ାଅ କି ମନଫର୍ଡ ସ୍କୁଲରେ, ମନା ନାହିଁ। ଛୁଆକୁ ବଡ଼ ଲୋକ କରିବା ପାଇଁ ଯେଉଁ ସ୍କୁଲରେ ପାଠ ପଢ଼ିବା କଥା ପଢ଼ାଅ, କିନ୍ତୁ ସତସଙ୍ଗରେ ବସାଅ ଯେ ସେ ଭଲ ଲୋକ ହବ। ନହେଲେ ଯାହାକୁ ବିଲବାଡ଼ି ବିକ୍ରି କରି ପାଠ ପଢ଼େଇଛ, ବଡ଼ ଲୋକ କଲ, ସିଏ ମଲା ବେଳକୁ ତମ ତୁଣ୍ଡରେ ପାଣି ଟିକିଏ ଦବ, ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ।
ହରି ହରି ବୋଲ।
ତେଣୁ ଭଗବାନଙ୍କୁ ଭଲ ପାଅ। ତେବେ ସଜନ ବୃନ୍ଦ, ତେବେ ମତେ ଜଣେ ଯୁକ୍ତି କରି କହିଲେ, ଭଗବାନଙ୍କୁ ତ ଆମେ ଭଲ ପାଉ, ଭଗବାନଙ୍କ ସହିତ ଯୋଗସୂତ୍ର ରକ୍ଷା କରିଛୁ। କହିଲେ, ମୁଁ କହିଲି କେମିତି? କହିଲେ ରାମନବମୀ ଦିନ ମୁଁ ଖାଡ଼ା ଖାଡ଼ା ଉପବାସ ରହେ, ଜନ୍ମାଷ୍ଟମୀ ଦିନ ନିର୍ଜଳା ଉପବାସ ରହେ, ଏଥିରେ କ'ଣ ପ୍ରଭୁଙ୍କ ସହିତ ଆମେ ଯୋଗ ହେଇପାରିଲୁନି କି? ମୁଁ କହିଲି ନାଇଁ, ସେମିତି ହବନି ସେମିତି। କହିଲେ କାହିଁକି ହବନି? ମୁଁ କହିଲି ପ୍ରଭୁ ରାମ କ'ଣ କହିଛନ୍ତି ଶୁଣ, ରାମଙ୍କ ଅନୁସାରେ ରାମକୁ ପୂଜା କରିବ ନା ଆଉ, ହଁ କି ନାଇଁ? ମୁଁ ବର୍ତ୍ତମାନ ଚିନି ଖାଉନି, ମୁଁ ତମ ଘରକୁ ଗଲି, ତମେ ଚିନି ପକେଇକିରି ମତେ ଦହି ସରବତ ଦବ କି ଲେମ୍ବୁ ସରବତ ଦବ, ମାନେ ମୋ ଅନୁସାରେ ହେଲା କି? ମୋ ଅନୁସାରେ ହେଲା। ତେବେ ମୁଁ ସନ୍ତୁଷ୍ଟ ହେବି କି ସେ ସରବତରେ? ସନ୍ତୁଷ୍ଟ ହେବି। ମୋ ଅନୁସାରେ ମତେ ଦବାକୁ ପଡ଼ିବ, ବୁଝିପାରୁଛ ନା? ତେବେ ରାମ ଯେମିତି ଚାହାନ୍ତି ରାମକୁ ସେମିତି ପୂଜା ଦବାକୁ ପଡ଼ିବ। ତେବେ ରାମ କ'ଣ ଚାହାନ୍ତି? ସଜନ ବୃନ୍ଦ, ମିଥିଳା ନଗରୀରେ ଯେତେବେଳେ ଶିବଧନୁକୁ ଟେକିବାକୁ ଗଲେ, ଏତେ ବଡ଼ ରାଜସଭାରେ ବିଶ୍ୱାମିତ୍ର ଗୁରୁ ବସିଛନ୍ତି। ଆପଣମାନେ ସମସ୍ତେ ମନ ଦେଇକରି ଶୁଣିବେ, ଯେଉଁମାନେ ରାମ ଭକ୍ତ, ଯେଉଁମାନେ କୃଷ୍ଣ ଭକ୍ତ, ଯେଉଁମାନେ ରାମକୃଷ୍ଣଙ୍କୁ ଭଲ ପାଆନ୍ତି। ସଜନ ବୃନ୍ଦ, ପ୍ରଭୁ ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କ ପାଦ ତଳେ ପ୍ରଣାମ ଜଣେଇ କହୁଛନ୍ତି, ଗୁରୁଦେବ, ପୃଥିବୀ ଯାକର ରାଜା ମହାରାଜା ଯୋଉ ଶିବ ଧନୁକୁ ଟେକି ପାରିଲେ ନାହିଁ, ମୋତେ ଆପଣ ଆଶୀର୍ବାଦ କରନ୍ତୁ, ଏତେ ବଡ଼ ସମସ୍ୟାରୁ ମୁଁ ଯେମିତି ପାରି ହେଇଯିବି। ମୋତେ ଯେମିତି କୃପା କରନ୍ତୁ, ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଶିବଧନୁକୁ ଟେକି ପାରିବି ଅକ୍ଲେଶରେ। ଗୁରୁ ବିଶ୍ୱାମିତ୍ର କହିଲେ, ଆଶୀର୍ବାଦ କରୁଛି ରାମ, ତମେ ଯା, କୀର୍ତ୍ତି ସ୍ତମ୍ଭ ସ୍ଥାପନ କର, ଯଶ ଖ୍ୟାତି ଅର୍ଜନ କର ଏ ପୃଥିବୀରେ। ତେବେ ଭାଇ ଭଉଣୀମାନେ, ଭଗବାନ ଅଲମାଇଟି ପାୱାର ପରମାତ୍ମା ରାମ ନାମ ଧରି ଧରାପୃଷ୍ଠକୁ ଆସିଛନ୍ତି, ତାଙ୍କ ଦ୍ୱାରା କ'ଣ ଅସମ୍ଭବ? ସେ ଗୁରୁଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ହେ ଗୁରୁଦେବ, ମୋତେ ଆଶୀର୍ବାଦ କର, ମୁଁ ଯେମିତି ଶିବଧନୁଟାକୁ ଟେକିବାରେ ସମର୍ଥ ହେବି। ତେବେ କୁହନ୍ତୁ ନା, ଭଗବାନ ହେଇକିରି ଗୁରୁଙ୍କୁ ଆଶୀର୍ବାଦ କାହିଁ ମାଗୁଛନ୍ତି? ଭଗବାନ ତ ଜଗତ ଯାକର ଗୁରୁ, ସେ ଗୁରୁଙ୍କୁ ଆଶୀର୍ବାଦ ମାଗୁଛନ୍ତି। ତେବେ ଏଥିରୁ ଆପଣ କ'ଣ ବୁଝିଲେ? ଜଗତବାସୀଙ୍କୁ ଶିକ୍ଷା ଦେଲେ, ଯେତେବେଳେ ଜଟିଳ ସମସ୍ୟା ଆସିବ, ଯେତେବେଳେ ସମସ୍ୟା ସମାଧାନ କରିବା ପାଇଁ ତୁମେ କିଂ କର୍ତ୍ତବ୍ୟ ବିମୂଢ଼ ହେଇଯିବ, ସେତିବେଳେ ଏକମାତ୍ର ଗୁରୁ ହଉଛନ୍ତି ଭରସା।
ଗୁରୁ କୃପା ବିନା ମୁକ୍ତି ନାହିଁ ରେ
ମନ ଭାଇ,
ଗୁରୁ କୃପା ବିନା ମୁକ୍ତି ନାହିଁ ରେ। ଗୁରୁ ଗୁପ୍ତ ଜ୍ଞାନ ଦାତା, ଗୁରୁ ଭାଗ୍ୟର ନିୟନ୍ତା, ଗୁରୁ ଗୁପ୍ତ ଜ୍ଞାନ ଦାତା, ଗୁରୁ ଭାଗ୍ୟର ନିୟନ୍ତା, ଭକ୍ତ ଚଳ ଭାବଗ୍ରାହୀ ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ।
ତମେ ଯେତେ ବଡ଼ ଲୋକ ହୁଅ, ଗୁରୁ କୃପା ବିନା ମୁକ୍ତି ନାହିଁ। ଭଗବାନ ରାମଚନ୍ଦ୍ର ଏ ଶିକ୍ଷା ଦେଲେ। ଆଉ ରାମଚରିତ ମାନସରେ କହିଲେ, ଗୁରୁ ବିନୁ ଭବନିଧି ତରଇ ନ କୋଇ, ଯୋମ୍ବା ଶଙ୍କର ବିରଞ୍ଚି ସମ ହୋଇ। ତମେ ଶଙ୍କର ଭଗବାନ ଶିବଙ୍କ ଭଳିଆ ହୁଅ, ବିରଞ୍ଚି ବ୍ରହ୍ମାଙ୍କ ଭଳିଆ ହୁଅ, ଯଦି ଗୁରୁ ଗ୍ରହଣ କରିନ ଭବନିଧି ପାରି ହେଇପାରିବ ନା।
ହରି ହରି ବୋଲ।
ଇଏ ଆମ ସଂସ୍କୃତିର ଶିକ୍ଷା, ଇଏ ଆମ ପୁରାଣ ଶାସ୍ତ୍ରର ଶିକ୍ଷା। ଯଦି ଭାରତ ବର୍ଷରେ ଜନ୍ମ ହେଇ ପୁରାଣ ଶାସ୍ତ୍ରକୁ ଭଲ କରି ନ ବୁଝିବ, ତେବେ ଯେତେ ପୂଜା ଅର୍ଚ୍ଚନା କଲେ ଚଳିବ ହବ? ରେ ବାବା, ପ୍ରଣାମ କରିକିରି ଆସିଲେ ତ ଆସିଲେ ଗୁରୁ ବିଶ୍ୱାମିତ୍ରଙ୍କୁ, ଯେତେବେଳେ ଶିବଧନୁ ଛୁଇଁବା ପୂର୍ବରୁ ଆଉ ଥରେ ପ୍ରଣାମ କଲେ। କହିଲେ ଗୁରୁ ହିଁ ପ୍ରଣାମ ମନ ହିଁ ମନ କିନ୍ନା, ଅତି ଲାଘବ ଉଠାଇ ଧନୁ ଲିହ୍ନା। ଗୁରୁଙ୍କୁ ପ୍ରଣାମ କଲେ ବାରମ୍ବାର ରାମଚନ୍ଦ୍ର, ମନେ ମନେ ପ୍ରଣାମ କଲେ। ମନେ ମନେ ଆଉ ଥରେ କାହିଁକି ପ୍ରଣାମ କଲେ ନା, ଗୁରୁଙ୍କୁ ବାରମ୍ବାର ପ୍ରଣାମ କଲେ କ'ଣ ହୁଏ? କଠିନ କାର୍ଯ୍ୟ ସରଳ ହେଇଯାଏ। ତେଣୁ ଲେଖା ହେଇଛି ଅତି ଲାଘବ ଉଠାଇ ଧନୁ ଲିହ୍ନା। ପୃଥିବୀ ଯାକର ରାଜା ମହାରାଜା ଯୋଉ ଧନୁକୁ ଟେକି ପାରିଲେନି, ସେଟା ଲାଘବ ହେଇଗଲା, ମାନେ ହାଲୁକା ହେଇଗଲା ତାର ଓଜନଟା।
ପ୍ରଭୁ ଟେକିଦେଲେ। ତେଣୁ ସଜନ ବୃନ୍ଦ, ଆମକୁ ଶିକ୍ଷା ଦେଲେ ଯେ ଗୁରୁ ଗ୍ରହଣ କଲେ ଯାଇ, ଗୁରୁଙ୍କ ପାଦ ତଳେ ସମର୍ପଣ ହେଲେ ଯାଇ ସବୁ କଠିନ କାର୍ଯ୍ୟ ସରଳ ହବ। ଏଥର ବୁଝିହେଲା? ତେବେ ଗୁରୁ କାହାକୁ କରିବା? କଳି ଯୁଗ ଶେଷରେ ପ୍ରଭୁ ପରମାତ୍ମା ପରମ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଧରାପୃଷ୍ଠକୁ ଆସିଛନ୍ତି ଶ୍ରୀ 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 କେଶବ ନାମ ଧାରଣ କରି।
ହରି ହରି ବୋଲ।
କଳି ଭବିଷ୍ୟ ମାଳିକା ଚତୁର୍ଥ ଅଧ୍ୟାୟରେ ଜଗନ୍ନାଥ ଦାସ କହିଲେ, କର ନିୟମ କଳକି ଦେବ କଳାଗିରି ଠାରେ ଶୂଦ୍ର କେଶବ, କଟକ ଅମରାବତୀ ଯେ ସ୍ଥାନ, କରେ ଦେଖିବୁ ଉଦୟ ବ୍ରହ୍ମ। ଖାଲି ଏ ଗୋଟେ ସୂଚନା ଦେବି। କହିଲେ କଳିଯୁଗର ଲୀଳାଟା କରେ ହବ, କରେ ଦେଖିବୁ ଉଦୟ ବ୍ରହ୍ମ। ବ୍ରହ୍ମ ମାନେ ଭଗବାନ, ଉଦୟ ହେବେ ମାନେ ପ୍ରକଟ ହେବେ, କଳିଯୁଗରେ ନର ବିଗ୍ରହରେ ପ୍ରକାଶିତ ହେବେ। କେମିତି ନା କରେ, କେବଳ କରେ, କ ଅକ୍ଷରରେ ଲୀଳା ହବ। ତେବେ କଣ କ ନା କଳିଯୁଗ କ ଅକ୍ଷର, କଳ୍କି ଅବତାର କ ଅକ୍ଷର, ନାମଟି କେଶବ କ ଅକ୍ଷର, କଳିଙ୍ଗ ରାଜ୍ୟ ଓଡ଼ିଶା କ ଅକ୍ଷର, କଟକ ଜିଲ୍ଲା କ ଅକ୍ଷର। ଆଉ କଣ ଶୁଣିବେ ଜାଣିଛ? ଦେଶଟା ବି କ ଅକ୍ଷର। ମତେ ଜଣେ ଯୁକ୍ତି କରି କହିଦେଲା ପରା, ମୁଁ ଯେତେବେଳେ କହିଲି କ ଅକ୍ଷରରେ କଳିଯୁଗର ଲୀଳା ସବୁ ହବ, କହିଲେ ଦେଶଟା ନାଁ ତ ଭାରତ, କ କେମିତି ହେଲା? ମୁଁ କହିଲି ଆପଣ ଜାଣିନାହାନ୍ତି, କ ଅକ୍ଷରରେ ଦେଶର ନାଁ ବି ଅଛି ନା। ଆଉ କହିଲେ କଣ ଅଛି? ମୁଁ କହିଲି ପ୍ରଫୁଲ୍ଲ କରଙ୍କର ଲଘୁ ସଙ୍ଗୀତ ମନେ ଅଛି? କମଳ ଦେଶ ରାଜକୁମାର ହାତରେ ପୁଷ୍ପ ଧନ, କମଳ ଦେଶ ରାଜକୁମାର ହାତରେ ପୁଷ୍ପ ଧନ, ଲକ୍ଷେ ରାଜାର ମଉଡ଼ମଣି ମୋ ନାମ ଚନ୍ଦ୍ରଭାନୁ, ମୋ ନାମ ଚନ୍ଦ୍ରଭାନୁ,
ମୋ ନାମ ଚନ୍ଦ୍ରଭାନୁ, ମୋ ନାମ ଚନ୍ଦ୍ରଭାନୁ।
ବୋଲ ସଚ୍ଚିଦାନନ୍ଦ ଚରମନାଥ କି। କହିଲେ କମଳ ଦେଶ, କମଳ ଦେଶ କୋଉ ଦେଶ? କ ଅକ୍ଷରରେ କମଳ ଦେଶ। କୋଉ ଦେଶର ଜାତୀୟ ଫୁଲ କମଳ ବା ପଦ୍ମ? କୁହନ୍ତୁ, କୋଉ ଦେଶର ଜାତୀୟ ଫୁଲ କମଳ? ନ୍ୟାସନାଲ ଫ୍ଲାୱାର ଭାରତର। ଭାରତର ପଦ୍ମ ଫୁଲ ହଉଛି ଜାତୀୟ ଫୁଲ। ଆଉ ଭଗବାନଙ୍କର ପ୍ରତ୍ୟେକଟି ଅଙ୍ଗକୁ ସେଇଥିପାଇଁ ଶ୍ରେଷ୍ଠ ଫୁଲ ପଦ୍ମ ସହିତ ତୁଳନା କରାଯାଏ। ପଦ୍ମ ଲୋଚନ, ପଦ୍ମ ମୁଖ, ପଦ୍ମ ପାଦ, କର କମଳ, ନାଭି କମଳ। ଇରେ ବା, ଭଗବାନଙ୍କର ଯୋଉ ଅଙ୍ଗକୁ ତୁଳନା କରିବ ପଦ୍ମ ସହିତ ତୁଳନା କରିବ। ତେଣୁ ସଜନ ବୃନ୍ଦ, କମଳ ଦେଶ ହେଉଛି ଭାରତ। ତେଣୁ ଦେଶର ନାମଟା ବି କ ଅକ୍ଷରରେ ହେଲା, ବୁଝିପାରୁଛ ନା? ତେଣୁ କଳି ଯୁଗରେ କ ନିୟମରେ କହିଲେ କର ନିୟମ କଳକି ଦେବ କଳାଗିରି ଠାରେ ଶୂଦ୍ର କେଶବ, କଟକ ଅମରାବତୀ ଯେ ସ୍ଥାନ, କରେ ଦେଖିବୁ ଉଦୟ ବ୍ରହ୍ମ।
ହରି ହରି ବୋଲ।
ଭାରତ ଦେଶ, ଓଡ଼ିଶା ରାଜ୍ୟ, କଟକ ଜିଲ୍ଲା, ଜରିଆ ନଦୀ କୂଳ ମାହାଙ୍ଗା ଗ୍ରାମରେ ବଗାର ସାହିରେ ପ୍ରଭୁ କେଶବ ନାମରେ ଆବିର୍ଭାବ ହେଇଛନ୍ତି। ସେ କଥା ମାଳିକାରେ ସବୁ ଅଛି। ତେଣୁ ସଜନ ବୃନ୍ଦ, ଯୁଗ ଶେଷରେ ପ୍ରଭୁ ନାରାୟଣ ଧରାପୃଷ୍ଠକୁ ଆସନ୍ତି। ତେବେ କୁହନ୍ତୁ ନା, ଗୁରୁ ଗ୍ରହଣ କରିବା ଯଦି ନିହାତି ଦରକାର, କଳିଯୁଗରେ କାହାକୁ ଗୁରୁ କରିବ? ମୁଁ କହିବିନି ମୋ ଗୁରୁକୁ ଗୁରୁ କର, କିନ୍ତୁ କଥାଟା ସାର୍ବଜନୀନ ସତ୍ୟ ଏହା ଯେ ଅଷ୍ଟାଙ୍ଗ ଯୋଗ ସାଧନର ଯେତେ ନୀତି ନିୟମ ପାଳନ କଲେ ବି କଳି ଯୁଗରେ ମୁକ୍ତି ପାଇବାର ରାହା ନାହିଁ।
ହରି ହରି ବୋଲ।
କଳି ଯୁଗରେ ଅଷ୍ଟାଙ୍ଗ ଯୋଗ ହେଇପାରିବ ନାହିଁ। ସତ୍ୟଯୁଗ ମଣିଷର ଉଚ୍ଚତା ଥିଲା 21 ହାତ, ପ୍ରାଣଶକ୍ତି ଥିଲା ବୀର୍ଯ୍ୟଗତ, ଆୟୁଷ ଥିଲା 10 ଲକ୍ଷେ ବର୍ଷ। ବୀର୍ଯ୍ୟଗତ ପ୍ରାଣ ବୋଲି ଜଙ୍ଗଲରେ ତପସ୍ୟା କରୁଥିଲେ, ଉଇ ହୁଙ୍କା ହେଇଯାଉଥିଲେ, ସାପ ବେଙ୍ଗ ଦେହରେ ଚଢ଼ି ଯାଉଥିଲେ ଚମଡ଼ା ଉପରେ, ସେମାନେ ଜାଣିପାରୁନଥିଲେ। କିନ୍ତୁ କଳିଯୁଗର ମଣିଷର ମହାପୁରୁଷ କହିଲେ, ରକ୍ତ ମାଂସ ଚର୍ମରେ ଯେ ପ୍ରାଣ ଅଛି ରାମ, ଅନ୍ତ କଳିରେ ଧ୍ୟାନ ବଢ଼ିବ ଯେ କାମ। କଳିଯୁଗରେ ରକ୍ତ ମାଂସ ଚର୍ମରେ ପ୍ରାଣ ଶକ୍ତି ରହିଲା, ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିଯିବ, ଉଦ୍ଧାର ପାଇବ କେମିତି? ଠାକୁର କେଶବ ଚନ୍ଦ୍ର ଉଦ୍ଭାବନ କଲେ ନୂତନ ସାଧନ ସୂତ୍ର, ଯୁଗାନ୍ତକାଳୀନ ସାଧନ ସୂତ୍ର। ତେବେ ଯୁଗାନ୍ତକାଳୀନ ସାଧନ ସୂତ୍ର କ'ଣ ଠାକୁର ଦେଇଛନ୍ତି? ମନ ଦେଇକରି ଶୁଣିବେ କଥାଟା କେମିତିଆ। ମାନେ ଆପଣ ଗୁରୁଙ୍କର ଦୀକ୍ଷା ଗ୍ରହଣ କଲେ, ଗୁରୁଙ୍କର ଯେତେବେଳେ ଦୀକ୍ଷା ଗ୍ରହଣ କଲେ, ଗୁରୁ ଆପଣଙ୍କୁ ମନ୍ତ୍ର ଦେଲେ, ଭଜିବା ପାଇଁ, ଧ୍ୟାନ କରିବା ପାଇଁ ମନ୍ତ୍ର ଦେଲେ। ତେବେ ଗୁରୁ ଆପଣଙ୍କୁ ସାଧନ ସୂତ୍ର ଦେଲେ, ଉପାସନାର ବିଧି ବତେଇ ଦେଲେ, ହଁ କି ନାହିଁ? ତେବେ ଉପାସନାର ଯୋଉ ବିଧି ଗୁରୁ ଦେଲେ, ସେ ବିଧି ଦ୍ୱାରା ନୂତନ ସଂସ୍କାର ତୋଳିବା ପାଇଁ ଚେଷ୍ଟା କରାଯାଏ। ନୂତନ ସଂସ୍କାର।
ଆପଣ ଆଗରୁ ଯୋଉ ଚରିତ୍ରରେ ଥିଲେ, ଆପଣଙ୍କର ଚରିତ୍ରର ପରିବର୍ତ୍ତନ ହେବ, ଆପଣ ନୂତନ ଚରିତ୍ର ଗଠନ କରିବେ। ସେଇଥିପାଇଁ ଗୁରୁ ଗ୍ରହଣ କଲେ।